ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜ୍ ଦାଣ୍ଡରେ ଥିବା ଅନ୍ନପୂର୍ଣ୍ଣା ଫକ୍ସନ ହଲ ଠାରେ ଗୁରୁ ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ନୃତ୍ୟ, ଗୀତ, କୁଇଜ, ବକ୍ତୃତା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ଚିନ୍ମୟୀ ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କୁମୁଦିନୀ ଭୁକ୍ତା, ସମ୍ମାନିତ ଅତିଥି ଭାବେ ଆକାଂକ୍ଷା ମହିଳା ସଂଗଠନ ସମ୍ପାଦିକା ମୀନା କୁମାରୀ ଟହଲ, ଆଇନଜୀବୀ ଅନୀତା ମିଶ୍ର, ରେଖା ଡିଜିଟାଲ ଇଟିର ମୁଖ୍ୟ ଶ୍ରୀକାନ୍ତ ମହାନ୍ତି, ଇଶାନ ଚାନ୍ଦ ଓଁକାର, ମୁଖ୍ୟ ବକ୍ତା ମନୋଜ କୁମାର ପଣ୍ଡା ଯୋଗଦେଇ ଗୁରୁ ଦିବସ ଉପଲକ୍ଷେ ବୁଝାଇ କହିଥିଲେ। ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ଶ୍ରୀମତୀ ଜୟ ଶ୍ରୀ ଓ ବବିତା ପୁରୋହିତ ବିଚାରକ ମଣ୍ଡଳୀ ଭାବେ ଯୋଗ ଦେଇଥିଲେ।
ମୋ ନାଁ ମୀନା କୁମାରୀ ଟହଲ, ପାରଳାଖେମୁଣ୍ଡି, ଗଜପତି। ମୁଁ ପର୍ଟିକୁଲାର କହିବାକୁ ଚାହୁଁଛି ଯେ ଯେଉଁ ରେଖା ଡିଜିଟାଲ ଏଇଠି ଯେଉଁ ପାରଳାଖେମୁଣ୍ଡିରେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର, ସେଇଠି ପର୍ଟିକୁଲାର ଏ ବର୍ଷର ଯେଉଁ ରହିଛି, ପ୍ରାୟ ଝିଅ ଆଉ ବହୁ ସ୍ତ୍ରୀ ଲୋକମାନେ ଏଇଠି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆଉ ସେଇଠି ମଧ୍ୟ ବହୁ ସଂଖ୍ୟାରେ ସ୍ତ୍ରୀମାନେ ଆଉ ଝିଅମାନେ ଯେଉଁ ଶିକ୍ଷା ଲାଭ କରିକି ସେମାନଙ୍କର ପ୍ରତିଭା ପରିପ୍ରକାଶ କରିଛନ୍ତି। ଆଉ ଏଇ ସେଣ୍ଟରକୁ ଯଦି ଆସିବା ଆମେ, ସେ ମ୍ୟାଡ଼ାମଙ୍କର ଯେଉଁ କ୍ୱାଲିଟି ରହିଛି, ଯେଉଁ ଜ୍ଞାନ ରହିଛି, ତାର ମଧ୍ୟ ଉପଯୋଗ ଆମେ କରିପାରିବା, ତାଠୁ ମଧ୍ୟ ଆମେ ଶିକ୍ଷା ଲାଭ କରିପାରିବା। ଆଜିର ଯୁଗରେ ଯେଉଁ କମ୍ପ୍ୟୁଟର ନିହାତି ଦରକାର, ଯେଉଁ ଡିଜିଟାଲଟା ନିହାତି ଦରକାର, ସେ ଡିଜିଟାଲ ଶିକ୍ଷାଟା ଆମକୁ ଜରୁରୀ ଦରକାର ପଡ଼ୁଛି। ସେଥିପାଇଁ ବୋଲି ଆମେ କମ୍ପ୍ୟୁଟର ଶିକ୍ଷାକୁ ପ୍ରାଧାନ୍ୟ ଦେବା ନିହାତି ଦରକାର। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ କମ୍ପ୍ୟୁଟର ଶିକ୍ଷା ଏମିତି କେବଳ ଖାଲି ଶିଶୁମାନଙ୍କ ପାଇଁ ଦରକାର ନାହିଁ। ଝିଅମାନେ ଶିଖିପାରିବେ, ସ୍ତ୍ରୀ ଲୋକମାନେ ଶିଖିପାରିବେ, ପୁରୁଷ ଲୋକମାନେ ଶିଖିପାରିବେ। ଆମେ ଡିଜିଟାଲ କେମିତି ବ୍ୟବହାର କରିବା, ଆଗକୁ କେମିତି ବଢ଼ିପାରିବା, ଆମେ ଶିଖିଲେ ଆମ ଛୁଆମାନଙ୍କୁ ଶିଖେଇ ପାରିବା, ଆମ ପରିବାରରେ ମଧ୍ୟ ଆମେ ତାର ଶିକ୍ଷା ପ୍ରାଧାନ୍ୟ ଦେଇପାରିବା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିର ଏଇ ଯେଉଁ ଗୁରୁ ଦିବସ ପାଳନ ଅବସରରେ ଗୁରୁ ଶିଷ୍ୟମାନଙ୍କର ଯେଉଁ ଗୋଟେ ସମ୍ପର୍କ ରହିବା ନିହାତି ଦରକାର। ଯେ ଆଗ କାଳରେ ଆମେ ଗୁରୁକୁଳରେ ପାଠ ପଢୁଥିଲେ, ଏବେ ତ ସେଇଟା ନାହିଁ। ବର୍ତ୍ତମାନ ଡିଜିଟାଲ ଯୁଗ ଆସିଛି। ଡିଜିଟାଲକୁ ଆମେ କେମିତି ଆଗକୁ ବଢ଼େଇବା ଆଉ ଡିଜିଟାଲ ଶିକ୍ଷାଟାକୁ କେମିତି ଆମେ ପ୍ରଚାର ପ୍ରସାର କରିପାରିବା, ତା ସହିତ ଆମେ ଗୁରୁ ଶିଷ୍ୟର ମଧ୍ୟ ଗୋଟେ ସାମଞ୍ଜସ୍ୟ ରହିବା। ସେ ଗୁରୁ କ'ଣ ହେବା ଦରକାର ଆଉ ଶିଷ୍ୟ କ'ଣ ହେବା ଦରକାର, ଏଇ ଶିକ୍ଷା ଲାଭ ଦ୍ୱାରା ଗୁରୁ ଶିଷ୍ୟର ଗୋଟେ ସମ୍ପର୍କ ନିହାତି ଜରୁରୀ। ସେଥିପାଇଁ ବୋଲି ଆମେ ଆଜି ଗୁରୁ ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଏଇ ଗୁରୁ ଦିବସ ଆମେ ଏମିତି ଗୋଟେ ହଉ ଯେ ଗୋଟେ ଡିଜିଟାଲ ଶିକ୍ଷା ସମସ୍ତେ ଅନୁଭବ କରନ୍ତୁ ଆଉ ଶିକ୍ଷା ମଧ୍ୟ ଲାଭ କରନ୍ତୁ।
ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସ। ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ଇଣ୍ଡିଆରେ ପାଳନ କରାଯାଉଛି। ଏଠି ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ଆଡ଼କୁ ଆଗେଇ ନେବା ପାଇଁ ବୋଲେ। ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ଯୁଗ, କାହିଁକିନା ଆମକୁ ସାରା ପୃଥିବୀ ଯୋଉ ଆଡ଼କୁ ଯାଉଛନ୍ତି ବା ସାରା କଣ୍ଟ୍ରି, ବିଭିନ୍ନ କଣ୍ଟ୍ରି ଯୋଉ ଆଡ଼କୁ ଗତି କରୁଛନ୍ତି, ଇଣ୍ଡିଆକୁ ମଧ୍ୟ ସେ ଆଡ଼କୁ ଗତି କରିବାକୁ ପଡ଼ିବ, କାହିଁକି ସବୁ ଦେଶ ସହିତ ଆମ ପିଲାମାନେ କମ୍ପିଟ୍ କରିବାକୁ ହେବ। ବର୍ତ୍ତମାନ ଯୁଗ ହେଲା ଏଆଇ ଯୁଗ, ଯୋଉ କହିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିରେ ଆମକୁ ନିୟୋଜିତ ହେବାକୁ ପଡ଼ିବ, ଆମକୁ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ ଗୋଟେ ଦିଗ, ଗୋଟେ ଦର୍ଶନ ଦେଖାଉଛି ତାର। ଏଇଟା ନିହାତି କରିବାର ଥିଲା। ଆଜି ଏଟାକୁ ଭଲ ରୂପେ କରାହେଇଛି। ପିଲାମାନେ ବିଭିନ୍ନ କମ୍ପିଟିସନରେ ଭାଗ ନେଇଥିଲେ, ତାଙ୍କର କଳାକୁ ପ୍ରଦର୍ଶନ କରିଥିଲେ। ଏହା ସହିତ ଆଜିର ଯୋଉ ଉଦ୍ଦେଶ୍ୟ ଥିଲା, ପିଲାମାନେ ବୁଝିପାରିଲେ ଯେ ଆମକୁ ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ଆଉ ପୃଥିବୀର ସବୁ ପିଲାମାନଙ୍କ ସହିତ ଆମେ ବି ଆଗେଇ ଯିବାକୁ ପଡ଼ିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ପ୍ୟାରେଣ୍ଟସ୍ ମାନେ ବି ଏଠି ବୁଝିଲେ ଆଉ ପିଲାମାନେ ବି ବୁଝିଲେ। ଆଉ ମୋର ଆଶା ହେଉଛି ନିଶ୍ଚିତ ଭାବରେ ପିଲାମାନେ ଏ ଶିକ୍ଷାକୁ ଗ୍ରହଣ କରିବେ ଏବଂ ନିଜର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରି ନିଜର ଜୀବନକୁ ଆଗେଇ ନେବା ପାଇଁ ସେମାନେ ଚେଷ୍ଟା କରିବେ।
କେତେ ଖୁସି ଅଛନ୍ତି ଏଇଭଳି?
ବହୁତ ବହୁତ ଖୁସି, କାହିଁକି ନା ଆଜିର ଦିନଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଥିଲା। ଏଇଭଳିଆ ଦିନରେ ପିଲାମାନଙ୍କୁ ଡିଜିଟାଲ ଶିକ୍ଷା ଦେବା ପାଇଁ ଯୋଉ ଉଦ୍ଦେଶ୍ୟ କରାହେଇଥିଲା, ଆଜି ପ୍ରକୃତରେ ଠିକ ଦିନଟା। ସବୁ ପ୍ୟାରେଣ୍ଟସ୍ ମାନେ ଖୁସି ଅଛନ୍ତି ଆଉ ଆମେ ବି ଖୁସି ଅଛୁ, କାହିଁକି ଆମକୁ ଗେଷ୍ଟ ରୂପେ ଡକା ହେଇଥିଲା। ଆମେ ଖୁସି ଅଛୁ, କାହିଁକି ନା ଆମ ମାଧ୍ୟମରେ ପିଲାମାନେ ବି କିଛି ବୁଝିପାରିଲେ ଯେ ଡିଜିଟାଲ ଶିକ୍ଷା କ'ଣ ଏବଂ ଆମକୁ ଡିଜିଟାଲ ଶିକ୍ଷା ମାଧ୍ୟମରେ ଆମେ କୁଆଡ଼କୁ ଯାଇପାରିବୁ। ଆମକୁ ଯିବାକୁ ହିଁ ପଡ଼ିବ, ଅନ୍ୟ କିଛି ରାସ୍ତା ନାହିଁ।
ଆପଣଙ୍କ ପରିଚୟଟା?
ମୋ ନାଁ ଖିରାବ୍ଦି ତନୟା ପଣ୍ଡା।
ମୁଁ ରେଖା ଡିଜିଟାଲର କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ ମୁଁ ଚଲାଉଛି। ବର୍ତ୍ତମାନ ଆଜି ସେପ୍ଟେମ୍ବର 5, 2025, ଆଜି ଦିନରେ ଆମେ ଗୁରୁ ଦିବସ ପାଳନ ଆମେ ଅନ୍ନପୂର୍ଣ୍ଣା ଫଙ୍କସନ ହଲରେ ପାଳନ କରିଥିଲୁ। ଆଉ ଏଇଠି ବହୁତ ପିଲା ଆମର ଏଇଠି କମ୍ପିଟିସନ ବି ହେଇଥିଲା, dance competition, song competition, song quiz competition ବି ହେଇଥିଲା। ତା ସହିତ ଆମର ସ୍ପିଚ୍ କମ୍ପିଟିସନ ମଧ୍ୟ ହେଇଥିଲା। ତାହାର ପ୍ରାଇଜ ମଧ୍ୟ ଦିଆହେଇଛି। ବିଭିନ୍ନ ଜଜେସ୍ ମାନେ ଆସିଥିଲେ ଆଉ ବହୁତ ଭଲ ଭାବରେ ଆଜିର ଏଇ କମ୍ପିଟିସନରେ ସମସ୍ତେ ପାର୍ଟିସିପେଟ କରିଥିଲେ। ମୁଁ ବହୁତ ଖୁସି। ରେଖା ଡିଜିଟାଲର ଉଦ୍ଦେଶ୍ୟ ଏଇଆ ଥିଲା ଯେ ସମସ୍ତଙ୍କୁ କେମିତି ସୁଯୋଗ ମିଳୁ, ସମସ୍ତେ କେମିତି ନୂଆ ନୂଆ ତାଙ୍କ ନିଜ ଭିତରେ ଆଭ୍ୟନ୍ତରୀଣ ଯାହା ଯାହା ସ୍କିଲ୍ ରହିଛି ସେମାନେ ପ୍ରକାଶ କରନ୍ତୁ। ସେମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଲୁ ଯେ ଯାହା ମାଧ୍ୟମରେ କି ସେମାନେ ଏଇଠି ଆସି ତାଙ୍କର ନିଜ ନିଜର ଆଭ୍ୟନ୍ତରୀଣ ସ୍କିଲ୍ ଗୁଡାକ ଯାହା ଅଛି ସେମାନେ ବାହାରକୁ ପ୍ରକାଶ କରିବେ। ରେଖା ଡିଜିଟାଲ କେବଳ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ ବୋଲି କେବଳ ନାହିଁ, ସେ ସବୁବେଳେ ପ୍ରୟାସ କରେ ପିଲାମାନଙ୍କର ଆଉ ଯେକୌଣସି ବି ଲୋକମାନଙ୍କର ତାଙ୍କର ଆଭ୍ୟନ୍ତରୀଣ ସ୍କିଲକୁ ବାହାରକୁ ପ୍ରକାଶ କରିବା। ସେଇ ଉଦ୍ଦେଶ୍ୟ ନେଇକି ହିଁ ଆମେ ଗୁରୁ ଦିବସ ପାଳନ କରିଥିଲୁ। ଆଜି ଏଇଟା thank you teachers event 1, ଆମର ଏବେ ପ୍ରଥମ ସିଜନ ଏ ଆଜି ଦିନରେ ପାଳନ କରିଥିଲୁ। ଏଇଠୁ ଆରମ୍ଭ ହେଲା। ଏମିତି ସବୁ ବର୍ଷ ଆମେ ଗୁରୁ ଦିବସର ଏଇ ପର୍ବଟିକୁ ଆମେ ଏଇଭଳିଆ ପାଳନ କରିବୁ। ଆଠୁ ଅଧିକ ସୁନ୍ଦର, ଆଠୁ ଅଧିକ ଭଲ ରୂପରେ ଯେମିତି ପାଳନ ହବ, ଏହା ମୋର ଇଚ୍ଛା ଅଛି।
କେତେ ଖୁସି ଅଛନ୍ତି ଏଇଭଳି କାର୍ଯ୍ୟକ୍ରମ କରି ଗୁରୁ ଦିବସରେ? କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ଆଉ ପିଲାମାନଙ୍କର ସ୍କିଲ୍ସ ଗୁଡାକୁ ଦେଖିକି ବି ମୋତେ ବହୁତ ଭଲ ଲାଗୁଛି ଯେ ଆମ ପାରଳାଖେମୁଣ୍ଡି ଭିତରେ ମଧ୍ୟ ଏଇଭଳିଆ ପ୍ରତିଭାବାନ ପିଲା ଯାକ ଅଛନ୍ତି ଆଉ ଆମର ଏଇଠିକି ସେମାନେ ଆସିଛନ୍ତି ସେମାନଙ୍କର ସ୍କିଲ୍ସ ଗୁଡାକୁ ପ୍ରକାଶ କରିବା ପାଇଁ। ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ସୋସାଇଟି କଣ ମେସେଜ ଦେବେ? ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ଏହା ବାର୍ତ୍ତା ଦେବି ଯେ ଆମର ଏଇ ନିଜର ପାର୍ଟିସିପେଟ ହେବାଟା ସବୁଠୁ ବଡ, ପାର୍ଟିସିପେଟ ହେବା ନିହାତି ଦରକାର। ଏମିତି ନୁହଁ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଇ ଉଦ୍ଦେଶ୍ୟ ନେଇକି କୌଣସି କମ୍ପିଟିସନରେ ପାର୍ଟ ନେବା। ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହଉଛି ଯେ ଜଣେ ସାହସ କରିକି ଗୋଟେ ଷ୍ଟେଜ ଫିୟର ଯୋଉ ରହିଛି ସେମାନଙ୍କର, ସେ ଛୋଟ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ନିଜର ଷ୍ଟେଜ ଫିୟର କଟେଇବେ ଆଉ ଭବିଷ୍ୟତରେ ସେମାନେ ନିଜର ଭୂମିକା, ତାଙ୍କର ଯୋଉ ଭବିଷ୍ୟତରେ ଯେକୌଣସି ବି ପ୍ଲାଟଫର୍ମରେ ସେମାନଙ୍କର ଫିୟରନେସ୍ ଯେହେତୁ କମିବ, ସେଇଥିପାଇଁ ବୋଲି ଆମେ ସମସ୍ତଙ୍କ ପାଇଁ ସୁଯୋଗ ଦେଲୁ। ପାର୍ଟିସିପେଟ ମାନଙ୍କ ପାଇଁ ମଧ୍ୟ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରାଇଜ ବି ରଖାହେଇଛି। ସେଇ ଉଦ୍ଦେଶ୍ୟ ନେଇକି ଆମେ ଆକ୍ଚୁଆଲି ଆଜି ପାଳନ କରୁଛୁ ଯେ ସମସ୍ତେ ନିଜର ଷ୍ଟେଜ ଫିୟର କମାନ୍ତୁ ଆଉ ଆଗକୁ ସେମାନଙ୍କର ଭବିଷ୍ୟତ ପାଇଁ ସେମାନେ
ରେଖା ଡିଜିଟାଲ ଇଡିରେ ଯେଉଁ ସମ୍ପାଦନ କରାଗଲା ଗୁରୁ ଦିବସ, ଏଥିରୁ ଅନୁମାନ କରାଯାଏ ଯେ ଗୁରୁ ଆଉ ଶିଷ୍ୟର ଏ ଯେଉଁ ସମ୍ପର୍କଟା ନିଆରା। ପ୍ରାଚୀନରୁ ଧରିକିରି ଆଧୁନିକ ପର୍ଯ୍ୟନ୍ତ ଗୁରୁ ଗୁରୁ ସ୍ଥାନରେ ଅଛନ୍ତି, ଶିଷ୍ୟ ଶିଷ୍ୟ ସ୍ଥାନରେ ଅଛନ୍ତି। ତେଣୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ବା ପ୍ରତିଯୋଗିତା ମାଧ୍ୟମରେ ଏଟା ପ୍ରମାଣିତ ହେଲା ଯେ ପୁଣି ଏଇ ଯେଉଁ ଦିବସର ଯେଉଁ ଉତ୍ସାହ ଉଦ୍ଦୀପନା ସହିତ ପ୍ରଦାନ ହେଇଛି। ତେଣୁ ଏ ଯେଉଁ ଭଳିଆ ଅଂଶଗ୍ରହଣକାରୀମାନେ ଏଥିରେ ନୃତ୍ୟ ପରିବେଷଣ, ସଙ୍ଗୀତ ପରିବେଷଣ କଲେ, ଏଥିରେ ପୁଣି ଅତିଥିମାନଙ୍କ ଦ୍ୱାରା ଅତି ସୁବକ୍ତବ୍ୟ ପ୍ରଦାନ କରାଗଲା। ଏସବୁରୁ ଯାହା ଆଜିର ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବୋଲି ମଧ୍ୟ କହିବାକୁ ଚଳେ ହେଲା ଏଇଟା।
କେତେ ଖୁସି ଅଛନ୍ତି ଏଇଭଳି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି ଆଉ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ଯୋଉ ଇଏ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ପିଲାମାନଙ୍କର ପ୍ରତିଭାକୁ ଅନୁସରଣ ଇଏ କରିବା ପାଇଁ, ବିକଶିତ କରିବା ପାଇଁ, ଆପଣ କଣ କହିବେ?
ହଁ, ବର୍ତ୍ତମାନ ନୂଆ ଏରାରେ ଗତି କରିବାକୁ ଯାଉଛି। ପିଲାମାନଙ୍କର ବର୍ତ୍ତମାନ ପାଠ୍ୟପୁସ୍ତକ ଛାଡ଼ି ଆଇସିଟିରେ ବର୍ତ୍ତମାନ ସମ୍ପୃକ୍ତି ହେବାକୁ ପଡ଼ିବ ମଧ୍ୟ। ଏ ସମ୍ପୃକ୍ତି ନିମନ୍ତେ ଏଇ ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ବର୍ତ୍ତମାନ ଯେଉଁ ଆୟୋଜନ କରାଗଲା, ଏଇଟା ନୂଆ ପିଢ଼ିମାନଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ହେଲା ବର୍ତ୍ତମାନର ଗୁରୁ ହେଲା AI, artificial intelligence. ସେ ଯେତିକି ଜିନିଷ ଶିଖାଏ ନା, ବର୍ତ୍ତମାନ କ'ଣ ହେଲା ଆଉ ସିଏ ବି ଗୋଟେ ଗୁରୁ ହେଲାଣି ସମସ୍ତେ ହେଲା। ତେଣୁ କିଏ କେଉଁ ସମୟରେ ଗୁରୁ ହୁଏ, କେଉଁ ସମୟରେ ଶିଷ୍ୟକୁ ଆସିଯାଏ, ବର୍ତ୍ତମାନ ଯୁଗ ବଦଳ ଯୁଗରେ ବଦଳ ପ୍ରକାର ପରିବର୍ତ୍ତନ ଗୁଡ଼ାକ ଦେଖାଗଲାଣି। ଏଠି ବି ସେଟା ଦେଖିବାକୁ ମିଳିଲା।
ଆପଣଙ୍କ ପରିଚୟଟା?
ମୋ ନାଁ ଚିନ୍ମୟୀ ପଣ୍ଡା।
ଆଉ ମ୍ୟାଡ଼ାମ, କ'ଣ କହିବେ, ଆଜି ରେଖା ଡିଜିଟାଲ ପକ୍ଷରୁ ଯେଉଁ ଗୁରୁ ଦିବସ ପାଳନ ହେଇଛି, ଗୁରୁ ଶିଷ୍ୟ ଭିତରେ ଥିବା ସମ୍ପର୍କକୁ ଏବଂ ଯେଉଁ ଛାତ୍ରଛାତ୍ରୀ ଏଠି ଆସିଛନ୍ତି ସେମାନଙ୍କର ପ୍ରତିଭାକୁ ଟିକେ ବିକଶିତ କରିପାରିଛନ୍ତି, ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି ରେଖା ଡିଜିଟାଲ, କ'ଣ କହିବେ ଆପଣ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି କ୍ଷୀରାବ୍ଦି ପଣ୍ଡାଙ୍କୁ, ଯିଏକି ମତେ ଏଇଠି ଇନଭାଇଟ୍ କଲେ। ସେକେଣ୍ଡ ଥିଙ୍ଗ, ଆଜି ହଉଛି ବହୁତ ପବିତ୍ର ଦିବସ, ଗୁରୁ ଆଉ ଶିଷ୍ୟ। ହେଲେ ମୁଁ ତ ଗୁରୁଙ୍କୁ ଆଉ ଶିଷ୍ୟକୁ ଗୋଟିଏ ପଦରେ କହିପାରିବିନି। ଆଉ ବହୁତ ଭଲ ଲାଗିଛି। ଆଉ ଗୁରୁ ଶିଷ୍ୟ ଏମିତି ହଉଛନ୍ତି ଛାଇ ଆଲୋକ ଭଳି, ତ ତାଙ୍କ ବର୍ଣ୍ଣନା ତ ମୁଁ କରିପାରିବିନି। ଆଉ ଅଧିକା କଣ?
ପରିଶେଷରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ରେଖା ଡିଜିଟାଲ ଇଡି ପାରଳାଖେମୁଣ୍ଡିର ମୁଖ୍ୟ ଶ୍ରୀମତୀ ଖିରାବ୍ଦି ତନୟା ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, କଲା ଖବର ଟିଭି।